ନକଲି ସାର୍ଟିଫିକେଟ୍ ରୋକିବ ଏଡୁଲକର। ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିକ୍ ଆଇଡି। କିଛିଦିନ ହେଲା ଜାଲ ସାର୍ଟିଫିକେଟ୍କୁ ନେଇ ରାଜ୍ୟରେ ତମ୍ବି ତୋଫାନ ହେଉଛି। ବଲାଙ୍ଗୀରରୁ ବିହାର, ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଲମ୍ବିଛି ଏହି ଜାଲିଆତିର ଚେର। ତେବେ ଏହି ଜାଲ ସାର୍ଟିଫିକେଟ୍ ଉପରେ ରୋକ ଲଗାଇବ କେନ୍ଦ୍ର ସରକାରଙ୍କ ଏଡୁଲକର। ଜାତୀୟ ଶିକ୍ଷାନୀତିରେ 3 ବର୍ଷରୁ ପିଲା ପାଠପଢ଼ା ଆରମ୍ଭ କରିବା ସହ ତାର ସମସ୍ତ ଶିକ୍ଷାର ରେକର୍ଡ ରହିବ ଏହି ଏଡୁଲକରରେ। ପିଲାଙ୍କ ନାଁ, ଠିକଣା, ଡିଗ୍ରୀର ସମସ୍ତ ତଥ୍ୟକୁ ୟୁନିକ୍ ଆଇଡି ଜରିଆରେ ସାଇତି ରଖାଯିବ। ନଜର ପକାଇବା କି କି ସୁବିଧା ମିଳିବ ଏଡୁଲକରରେ। ଛାତ୍ରଛାତ୍ରୀଙ୍କ ପାଠପଢ଼ାର ସମ୍ପୂର୍ଣ୍ଣ ରେକର୍ଡ ରହିବ। ସାର୍ଟିଫିକେଟ୍ ହଜିବାର ଭୟ ରହିବ ନାହିଁ। ନୂଆ ଶିକ୍ଷାନୁଷ୍ଠାନକୁ ଗଲେ ପୂରଣ କରିବାକୁ ପଡ଼ିବନି ଫର୍ମ। ବିଶ୍ୱବିଦ୍ୟାଳୟ ବଦଳାଇଲେ ମାଇଗ୍ରେସନ ସାର୍ଟିଫିକେଟର ଆବଶ୍ୟକତା ପଡ଼ିବନି। ମେଧାବୃତ୍ତି ଏବଂ ନାମଲେଖା ରିହାତିର ତଥ୍ୟ ମିଳିଯିବ। ସରକାରୀ ସୁବିଧା ସହଜରେ ମିଳିପାରିବ। ଶିକ୍ଷାନୁଷ୍ଠାନର ସଠିକ୍ ତଥ୍ୟ ପାଇବେ ଛାତ୍ରଛାତ୍ରୀ। ଫଳରେ ନକଲି ଶିକ୍ଷାନୁଷ୍ଠାନ ସହଜରେ ଧରାପଡ଼ିଯିବ। ଜାଲ ସାର୍ଟିଫିକେଟର ଯୁଗ ଶେଷ ହେବ।
हर स्टूडेंट को एक यूनिक आईडी, जैसे हमको आधार में यूनिक आईडी है, हर आदमी की पहचान उसमें से होती है, वैसे ही आधार बेस्ड जब हम एक यूनिक आईडी हर स्टूडेंट को देंगे तो स्टूडेंट एक यूनिवर्सिटी से दूसरे यूनिवर्सिटी में गया या एक स्कूल से हाई स्कूल के बाद कॉलेज में दूसरे राज्य में गया तो उसको आज सारा फॉर्म भरना पड़ता है। लेकिन एक बार उसका पूरा डेटा, जो स्टूडेंट का डेटा है, नेम है, एड्रेस है, फ़ोन नंबर है, उसका पिताजी का नाम, सब कुछ एक जगह में रहेगा तो वो ऑटोमेटिक फिल हो जाएगा।
ଆମ ଏରିଆରେ ଏମିତି ଗୋଟେ ଜିନିଷ ଚାଲୁଛି, ମୋତେ ଲାଗୁଥିଲା ଏଇଟା ମାନେ ଆମ ଏରିଆରେ ହେଉନଥିବ, କିନ୍ତୁ ଯେତେବେଳେ ଜାଣିଲି କି ଆର ମାଷ୍ଟର ମାଇଣ୍ଡଟା ଆମ ଏରିଆରୁ, ଶୁଣିକି ବହୁତ ଖରାପ ଲାଗିଲା। କିନ୍ତୁ ନିଶ୍ଚିତ ଭାବରେ ଯଦି ଏମିତି ଗୋଟେ ଫେସିଲିଟି ଆସିବ, ତାହେଲେ ନିଶ୍ଚିତ ରୂପରେ ଆମେ ଜାଣିପାରିବା କି ଯେଉଁ ଆମର ଡକୁମେଣ୍ଟ ଗୁଡ଼ା ରହିବ ସେଇଟା ସେଫ୍ ରହିବ, ଆଉ ଆମେ କେଉଁଟା ଅରିଜିନାଲ୍ ଆଉ କେଉଁଟା ଡୁପ୍ଲିକେଟ୍ ଆମେ ଆରାମସେ ଜାଣିପାରିବା।
ଏଥିରେ କ'ଣ ଦୁର୍ନୀତିଯୁକ୍ତ ଯେଉଁ ବ୍ୟକ୍ତିମାନେ ନକଲି ସାର୍ଟିଫିକେଟ୍ ନେଇ ଅସଲି ସାର୍ଟିଫିକେଟ୍ ଧାରି ପରିଶ୍ରମ କରିଥିବା ବ୍ୟକ୍ତିଙ୍କ ଚାକିରି ଖାଉଛନ୍ତି ଏବଂ ସେବାରେ ଯାଇ ଲୋକଙ୍କର ବି ପଇସା ନେଇ ଦୁର୍ନୀତି କରୁଛନ୍ତି, ତ ସେ ଲୋକଙ୍କୁ ଆମେ ଏଡ଼ାଇ ପାରିବା ଏବଂ ଆମ ଦେଶ ପାଇଁ ଏକ ନୂଆ ଭବିଷ୍ୟତ, ସୁନାର ଭବିଷ୍ୟତ ଗଢ଼ିପାରିବା।
ଏଡୁଲକରର ଡ୍ରାଫ୍ଟ ଡକୁମେଣ୍ଟର ପ୍ରସ୍ତୁତି ସରିଛି। ବିଭିନ୍ନ ବର୍ଗର ଲୋକଙ୍କ ମତାମତ ନିଆଯାଉଛି। ଆବଶ୍ୟକ ପଡ଼ିଲେ ଏଥିରେ ପରିବର୍ତ୍ତନ ହୋଇପାରେ ବୋଲି ସୂଚନା ଦେଇଛନ୍ତି ନ୍ୟାସନାଲ ଏଜୁକେସନ ଟେକ୍ନୋଲୋଜିକାଲ ଫୋରମର ଅଧ୍ୟକ୍ଷ ଅନିଲ ସହସ୍ରବୁଦ୍ଧେ। ଏହାକୁ ଡିଆଇସି, ଏନ୍ଆଇସି ଏବଂ ଏନ୍ଇଏଫ୍ଟି ମିଳିତ ଭାବରେ ପ୍ରସ୍ତୁତ କରିଥିବା ବେଳେ ଆସନ୍ତା ଅଗଷ୍ଟ ମାସରେ ଲଞ୍ଚ କରିବାକୁ ଯୋଜନା ରହିଛି।
तो एक स्टूडेंट में भी जब 3 साल की उम्र में स्कूल में आता है, जो 5334 सिस्टम में, उस टाइम से ही उसका एक, जैसे डिजी लॉकर है, उसमें एक एडू लॉकर उसका तैयार हो जाएगा और उसका पूरा जर्नी, वो नॉर्मल जो कोर्स करता है उसके साथ कोई एडिशनल कोर्स करता है, कोई स्किल बेस्ड कोर्स करता है, कोई स्पोर्ट्स करता है, कोई कल्चरल एक्टिविटी करता है, वो सारा सर्टिफिकेट वहाँ जमा होते रहेगा। तो उसका बायोडेटा इनडायरेक्टली बिल्ड होते रहेगा और वो यूनिक आईडी की इसलिए ज़रूरत है।
ଫ୍ରଡ୍ ସବୁ ହେଉଛି, ଭିନ୍ନ ଭିନ୍ନ ସମୟରେ ନକଲି ସାର୍ଟିଫିକେଟ୍ ହେଇଯାଉଛି ବା ଅନ୍ୟାନ୍ୟ ଅନୁଷ୍ଠାନ ମାନେ ତାକୁ ବି ଫ୍ରଡ୍ କରୁଛନ୍ତି, ତାହା ସବୁ ବନ୍ଦ ହେଇପାରିବ। ଏଣୁ ଏଇଟା ଯେତେ ଜଲ୍ଦି ହବ ସେତେ ଭଲ। ଆଉ ସବୁ ଏଜୁକେସନ ଅନୁଷ୍ଠାନ ରହିଛି, ଏଜୁକେସନ ଅନୁଷ୍ଠାନ ସବୁ ରହିଲା, ସେମାନେ ଆକୁ ତାର ଉପକାର ପାଇବେ ଆଉ ଛାତ୍ରଛାତ୍ରୀମାନେ ବି ବହୁତ ଉପକାର ପାଇବେ।
ଜାଲ ସାର୍ଟିଫିକେଟର ରାକେଟ ଉପରେ ରୋକ ଲଗାଇବା ସହ ଜାଲ ଶିକ୍ଷାନୁଷ୍ଠାନରେ ତାଲା ପକାଇଦେବ ଏଡୁଲକର। ଠକାମିରେ ପଡ଼ିବେ ନାହିଁ ଛାତ୍ରଛାତ୍ରୀ। ତେବେ ବ୍ୟକ୍ତିଗତ ସୂଚନା ଲିକ୍ ହେବାର ସମ୍ଭାବନା ଥିବାରୁ ସରକାର ଏ ଦିଗରେ ପଦକ୍ଷେପ ନେବାକୁ ଦାବି କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।